କହିଲେ ବିହା କରିଦେତେ କି ନାଇଁ?
ହେ ଭଗବାନ!
ହେଁ?
ଆରେ ଏ ଭଣଜା।
ଓ, ଇ ବେଲେ ଭଞ୍ଜା କେନ୍ତା ବଏଲ?
ମୁଁ ତୁମ ନାନା ହେବି।
ହେଁ? ମାଇଁ?
ହଁ।
ଏନ୍ତା ନାଇଁ ସେ ତ?
ନା ବାବା ନା, ମୁଁ ତୁମ ହଉଛି ମାମା।
ମାଇଁ, ମାଇଁ ନମସ୍କାର।
ଭଲରେ ଥାଅ ମ। ହେଲେ ଏ ଭଣଜା।
ହଁ?
ଆସୁନ, ଭିତରକୁ ଆସ, ପାଣି ଟୋପେ ପିଇବ।
ହଁ, ଠିକ ଅଛି, ଆସୁଛି ବୁଆ। ବୁଆ, ଦେଖ ତ ରେ ବୁଆ, ମୋର୍ ମାମୁଁ କଲିଆ ମୁଆଁ ବି ଛକ୍କା ମାରି ଦେଇଛେ ବୁଆ ଏଇଟା। ଦେଖ ତ, ସେ ମୋର୍ ମାମୁଁ ଦିଶୁଛେ ବିଟ୍ ବିଟା, ତା ମୁଡ ପରା କଲିଆ। ମୋର୍ ମାଇକେ ଦେଖିଲେ ବେଲେ ପୁରାପୁରି ଗୋରସ ବାଗିର ଫୁରଫୁରି ଯାଉଛେ ବୁଆ। ପୁରାପୁରି ପାଗଲ ହେଇଯିବି ନା ବୁଆ ମୋର୍ ମାଇକେ। ହଁ ମାଇଁ।
ହେଲେ ଭଣଜା।
ହଁ ଗୋ ମାଇଁ।
ଏ ନିଅ ପାଣି।
ହଁ। ହେଲେ ମାଇଁ, ଇଟା କେନ୍ତିର୍ ପେନ୍ ଏ ଗୋ? ଇଟା ନଲକୁଆଟା କି ତମର ପେନ୍ ଏ?
ଏ ଭଣଜା।
ହଁ?
ମୁଁ ତ କହିପାରିବିନି।
ହଁ।
ଏଇଟା ତମ ମା, ତମ ଦିଦି ଆଣିଥିଲେ ବା।
ଇଟା ବୁଢ଼ୀ ଭାଇ ଆଣିଥିଲା।
ହଁ।
ହଁ।
ମୁଁ ତ ଆଜି ଆସିଛି।
ହେଲେ ବେଶୀ ମିଠା ଲାଗଲା।
ସତରେ?
ପାଏନ୍ ଏତ୍କି ମିଠା ବେଲେ ଆମ ନାନା କେତ୍କି ମିଠା ନେଇଥିବା ହୋ। ହଁ।
ହେଲେ ଭଣଜା।
ହଁ ମାଇଁ, ଗୋଟେ କଥା ପଚରାବି।
କଣ?
ତମର ମୁହଁ କେନ୍ତା ଶୁଖି ଯାଇଛେ ଗୋ?
ହେ ଭଗବାନ!
ହଁ?
ଇଏ ଆଉ କଣ କହିବି? ଏ ଭଣଜା।
ହଁ ଗୋ ମାଇଁ।
ତମେ ହଉଛ ମୋ ଭଣଜା।
ହଏ।
ତମକୁ ଆଉ କଣ ପାଇଁ ଲୁକେଇବି? ତମ ମାମୁଁ ମତେ କଥା ଦେଇଥିଲେ, ମୁଁ ହଉଛି ରାଜଉଆସର, ରାଜଘରର ବଡ଼ କାମ କରେ।
ହଁ।
ଦେଖିଲା ବେଳେ ଏଇ ଫଟା କୁଳିଆରେ କାମ କରୁଛନ୍ତି। ତାଙ୍କ ଘରେ ସେ କହିଥିଲେ କି ସୁନା, ରୂପା, ହିତା, ମଣି, ମାଲିରେ ମୁଁ ଗତି ଦେବି ବୋଲି କହିଥିଲେ। ଇଏ କଣ କରିବ? ତାଙ୍କ ଘରେ ଫଟା କଡ଼ି ବି ନାହିଁ।
ଏ ଭଗବାନ! ତମେ ବି ଗୋ ମାଇଁ ମୋର୍ ମାମୁର୍ କଥାକେ ବିଶ୍ୱାସ କରୁଛ?
चल हट।
ମୋର୍ ହେ ମାମୁଁ କଲିଆ ମୁଆଁ, କଲିଆ ପଟ ଢୁସ୍ ଢୁସା। ହେ ତ ଆମର୍ ଇ କନ୍ଦାମାର ଚିତ୍ତ ଦାସରୁ କେତେ ଟଙ୍କା ଆନିକରି ଖାଇ ଦେଇଛେ। ହେଁ? ଆର୍ ତାର୍ କଥା କହୁଛ, ଆର୍ ଶଲା ପଇସା ଉଧାର ବାଟ ସୁଝି ନାଇଁ ପାରେ ବୋଲିକରି ଲାଷ୍ଟ କେ ନେକେ ମଦ କୋଟି କର ଚଲଉଛେ ହେଲା।
ଆଚ୍ଛା।
ଆର୍ ହେ ମୋର୍ ମାମୁକେ ମୁଇଁ ନେକେ ସେନାପତି କରାଲା କେ ସେନାପତି ହେଇଛେ। ଆର୍ ନେକେ ହେ ତମକେ ଠକୁଛେ। ମାଇଁ ଗୋ, ମୁଇଁ ମୋର୍ ମାମୁଁ ଭଲିଆ ନାଇଁ ସେ ହେଲା।
ସତ କହୁଛ?
ହଁ, ମୁଇଁ ପୁରାପୁରି ଆଡଭାନ୍ସ ହେ। ହଁ। ମାମୁଁ ଯେନ୍ତା ତମକେ ଇଟା ଦେବି, ସେଟା ଦେବି ଠକି କରି ଆନଲେ, ହେଲେ ମୁଇଁ ହେନ୍ତା ନାଇଁ ସେ ହେଲା।
ତାହେଲେ ତୁମେ କେମିତି?
ହଁ, ଯିଏ ବି ମକେ ବିହା ହେବା, ତାର୍ ଲାଗି ନେକେ ହାର ଧରି କରି ବୁଲୁଛେ।
ହଁ। ସତ କହୁଛ?
ହଁ ଗୋ ମାଇଁ, ହାର ଦେଖବ କେଁ?
ଦେଖଉନ, ଦେଖଉନ।
ହଁ, ଠିକ୍ ଅଛେ, ଦେଖ।
କଣ?
ହାତେ ଗୋ ମାଇଁ ହାର।
ମା।
ହଁ।
ସତରେ ଏଇଟା ତମର?
ହଁ, ଇଟା ମୁଇଁ ଭାବୁଛେଁ, ଯେନ୍ ମକେ ଭଲ୍ ପାଏବା, ଯେନ୍ ଟୁକିଲ୍ ମକେ ବିହା ହେବା, ତାକେ ମୁଇଁ ଦେବି ବୋଲଛେ ଇଟା।
ହେଲେ ଭଣଜା।
ଓ।
ଏଇଟା ମୁଁ ଦେଖିପାରିବି?
ଦେଖବ?
ହଁ।
ଗ୍ୟାରେଣ୍ଟି, ଦେଖ।
ଇମା, ଏଇଟା କେତେ ସୁନ୍ଦର ହେଇଛି।
ସୁନ୍ଦର ହେଇଛେ।
ହଁ ଭଣଜା।
ହଁ।
ଏ ଭଣଜା।
ହଁ ଗୋ ମାଇଁ।
ଏଟାକୁ ମୁଁ ଥରେ ଟିକେ ପିନ୍ଧି ପାରିବି?
ପିନ୍ଧବ?
ହଁ।
ହେଲେ ତମେ ନି ପିନ୍ଧ ଏଟା।
କଣ ପାଇଁ?
ମୁଇଁ ପିନ୍ଧେଇ ଦେବି।
ସତ କହୁଛ?
ହଁ, ମୁଇଁ ପିନ୍ଧେଇ ଦେଲେ ଭଲ ଲାଗବା। ହଁ।
ସତରେ?
ହଏ ଗୋ ମାଇଁ।
ତାହେଲେ ଥରଟେ ପିନ୍ଧେଇ ଦିଅ ନା।
ଠିକ ଅଛି, ହେଲା, ପୁରା ଚପ କଲା। ପୁରା ଶ୍ରୀଦେବୀ ବାଗେ ଦିଶଲ ହେଲା।
ଆରେ ଭଣଜା।
ହଁ।
ତମେ ସତ କହୁଛ?
ହଁ, ପୁରାପୁରି ଶ୍ରୀଦେବୀ ବାଗେ ଦିଶଲ ହେଲା।
ଭଣଜା।
ହଁ, ତମର ଲାଗି ତମର ପାଖେ ନେକେ ନିଶା ମହାରଣା ବି ଫେଲ ମାରିଯିବା ହେଲା। ହେଁ?
ସତ କହୁଛ?
ହଏ ଗୋ।
ଲେ ଭଣଜା।
ହଁ।
ତମ ପାଖରେ ଆଉ କଣ ଅଛି କି?
ଆର୍ ଅଛି, ପୁରା ଢୁକା ବାଟା ଅଛି।
ସେଟା ପୁଣି କଣ?
ଢୁକା ବାଟା ଚୁଡ଼ି ଅଛି, ଚୁଡ଼ି।
ସତରେ?
ହଁ, ଚୁଡ଼ି ପିନ୍ଧବ?
ଦେଖଉନା।
ହଁ, ଠିକ ଅଛି ଗୋ ମାଇ, ହେଲା, ଠିକ ଅଛି, ଦେଖଉଛେ ହେଲା। ଇଟା ବି ଚପ କଲା ଗୋ ମାଇ।
ହଁ ଭଣଜା।
ହଁ।
ଲେ ଭଣଜା।
ହଁ।
ଏ ତ ଦେଖିବାକୁ ଭାରି ସୁନ୍ଦରିଆ।
ହଁ, ହେଲେ ମାଇ, ତମେ ଯଦି ଚାହବ ବେଲେ ନେକେ ଏନ୍ତାଟା ଡେଲି ମୁଇଁ ତମକେ ଆନି କରିଦେବି।
ସତ କହୁଛ?
ହଁ, ଡେଲି ଆନି କରିଦେବି।
ହେଲେ ଭଣଜା।
ହଁ।
ତମେ ତ କହୁଥିଲ ଏବେ।
ହଁ।
ମୋ କନ୍ୟା ପାଇଁ ମୁଁ ରଖୁଛି ବୋଲି।
ହଁ, ହେଲେ ତମେ ହେଲେ ବି ହେବା କନ୍ୟା ହବ। ହେଲେ, ହଁ।
ତମେ କଣ କହୁଥିଲ ଏବେ?
ହଁ, କହୁଥିଲି କି ମାଇ, ଯେ ସେ ଦ୍ୱାପର ଯୁଗର କଥା ମନେ ଅଛି କେଁ?
ଦ୍ୱାପର ଯୁଗର କଥା?
ହଏ, ଦ୍ୱାପର ଯୁଗେ ଯେନ୍ତା ରାଧା ଆର୍ କୃଷ୍ଣ, ମାମୁଁ ବେଲେ ନନା ଆର୍ ଭଞ୍ଜା କି ନାଇଁ? ଯଦି ଆମେ କଲି ଯୁଗର ନନା ଭଞ୍ଜା ହେତୁ ବେଲେ କେନ୍ତା ହେତା ବୋଲଛେ?
ହେ ଭଗବାନ, ଇ ତୁମେ କଣ କହୁଛ ଭଣଜା?
ଏ ବୁଆ, ନି ବୁଝି ପାରବାର୍।
ଯଦି ତମେ ମାମୁଁ ଜାଣିଯିବେ, ତାହେଲେ ଆମେ ଦି ଜଣଙ୍କୁ ମାରିଦେବେ।
ଏ ବୁଆ, ମାମୁର କଥା କହୁଛ କେଁ? ମାମୁକେ ମୁଇଁ ସେଟେଲ କରିଦେଇଛେ, ଟେନସନ ନାଇଁ ନିଅ। ମାଇ ଗୋ, ତମକେ ଦେଖିକରି ବୁଆ ହେଇଗଲା। ଏ ମାଇ, ଶୁନ ତ ଗୋ।
କହୁନ।
जब से तुम्हें देखा, ये दिल को कोई आराम नहीं।
हाय दैया।
कि तेरे सिवा मेरे होठों पे कोई नाम नहीं।
अच्छा। ତୁଇ ଠକୁଛୁ ବୋ।
ନି ଠକବାର ଗୋ, ମାଇ ଗୋ।
ହଁ।
ଆରେ ମୁଇଁ ଭେଣିଆ କଲା ଭମର ରେ ଗୋ ମାଇ। ଆରେ ମୁଇଁ ପରେ ତୁମର ଗୋ ତିନି ଜର। ଶୁନୁଛ ମାଇ?
ହଁ।
ମାଇ ଗୋ, ହେ ମତେ ଭଞ୍ଜା ବୋଲି ଘାଏ କଲେ ଗୋ ଧର, ମାଇ ଗୋ ମୋର। ମତେ ଗେଲେ ଗେଲେ ତୁମା ମାର, ମାଇ ଗୋ ମୋର। ଯେନ୍ ଦିନୁ ଦେଖିଛୁ ଗୋ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆନୁଛେ ଗୋ ଜର। ଯେନ୍ ଦିନୁ ଦେଖିଛେ ଗୋ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆନୁଛେ ଗୋ ଜର ଗୋ, ଆନୁଛେ ଗୋ ଜର। ଏ ମାଇ।
ହଁ।
ଆରେ ନାଇଁ କର୍ମ ମତେ ଗାଲି ଗୋ। ମୁଇଁ ପରେ ତୁମର ଗତି ନିଜର। ଦେଖଲା ବେଲୁ ଆଲା ମତେ ଟାଇଫଏଡ ଜର, ମାଇ ଗୋ ମୋର। ମତେ ଗେଲେ ଗେଲେ ତୁମା ମାର, ମାଇ ଗୋ ମୋର। ହେଲେ ମାଇ, ତମେ ମୋର୍ ପ୍ରସ୍ତାବରେ ରେଡି ତ?
ଏ ଭଣଜା।
ହଁ ଗୋ ମାଇ।
ତମେ ସତ କହୁଛ?
ହଁ।
ହେଲେ ଭଣଜା।
ହଁ ଗୋ ମାଇ।
ଜାଣିଛ ନା ଗୋଟେ କଥା?
କେନ୍ଟା ଗୋ?
ତୁମ ପଡ଼ା ମୁହାଁ ମାମୁଁ ନା?
ହଁ।
ସେ ମରିଗଲେ ବି କେବେ ଦେଇପାରିବେନି ଏମିତି ଜିନିଷ।
ଏ ବୁଆ। ଚଲ ବା, ମାମୁର କଥା ଛାଡ଼ି ଦିଅ, ଭଞ୍ଜା ସାଙ୍ଗେ ସେଟିଂ ହେଇଯାଅ।
ହେଲେ ଭଣଜା।
ହଁ ଗୋ ମାଇ।
ସତରେ ମୁଁ ସେଟିଂ ହେବି?
ହଁ, ସେଟିଂ ହେବ ତ।
ସତରେ?
ତାହେଲେ ହଁ।
ଏ ଭଣଜା।
ଓ ଗୋ ମାଇ।
ତୁଇ ମୋର କିଆ ଫୁଲ ମନକେ ଚୁରେଇ ନେଲା।
ସତେ ଗୋ ମାଇ?
ଏ ମୋର ଜହ୍ନି ଫୁଲ ମନକେ ଚୁରେଇ ନେଲା। ତତେ ଭଲ ପାଉଛେ ହାୟ ଗୋ ଭଞ୍ଜା।
ଏ ବୁଆ।
ତତେ ଭଲ ପାଉଛେ ହାୟ ଗୋ ଭଞ୍ଜା, କଥା କଣେ ମାନି ଜାନା।
ଇଏରେ ତି ମାନବି।
हले हले हो जाएगा प्यार रे बांझा, हले हले हो जाएगा प्यार, हले हले हो जाएगा प्यार रे बांझा, हले हले हो जाएगा प्यार।
ମାଇ।
ହଁ।
ଆର୍ କେନ୍ତା କହୁଥିଲ କି?
ଆର୍ କେ?
ହଁ।
ଇ ଭଞ୍ଜା।
ହଁ ଗୋ ମାଇ।
ଜାନିଛ?
ହଁ।
ଆଗକେ ଆର୍ ଯିମାନି।
ହଁ।
ତମର ବୁଢ଼ୀ ବେ ଯଦି ଜାଣିଗଲା, ତାହେଲେ ବଡ଼ କଥା କରିଦେବା।
ହଁ। ହେନ୍ତା ହେଲେ ବୁଢ଼ୀ ଆସବା ଗୁଣ ସବୁ କାମ ସାରିଦେମା।
ସତ କହୁଛ?
ହଇ ଗୋ ମାଇ।
ଏ ଭଣଜା।
ଆସ। ହଁ।
ଆସୁନା।
ହଁ।
ଆଲୋ ଏ ବୋହୂ, ଆଲୋ ବୋହୂ ମା, ଏ ବୋହୂ।
ମା।
ଆଲୋ ଏ ମା, କଣ କରୁଛୁ ଲୋ? ଏତେ ବେଲୁ ମୁଁ ରାଡ଼ୁଛି ଯେ ମୋ କଥା ତୋତେ ଶୁଭୁନି କି?
ମା, କିଛି ତ କରୁନ।
କରୁନ? ଏ ମା।
ହଁ।
ସେ ପୁଣି କିଏ ଲୋ?
ଆଲୋ ଏ ମା।
ହଁ।
ସେ ନା ତ ମତେ କହିଲେ ମୁଁ ତୁମ ଭଣଜା ଲାଗିବି।
ଭଣଜା?
ହଁ।
ମାନେ ଏ ବାପା, ତୋ ମୁହଁ ଟିକେ ଦେଖେଇଲୁ।
ଏ ବୁଢ଼ୀ ଭାଇ, ଜୁହାର ଗୋ।
ଏ ଭଲ ତ ରେ ବୁହା, କୁକୁର ପିଲା ହେଇକରି ମୂଷା ଗୋଟେ ଧରୁ ରହ। ଏ ନାତି।
ଅଗୋ।
ଏ ମାତି, ଏଡ଼କି ହେଇଗଲୁ ନେକେ ଗୋ।
ମୁଇଁ କେତେ ବଡ଼ ହେଲି ନା ଗୋ।
ଇଏ ବୁଆ।
ହଁ।
ତୋର ହେ ଫୁଡ଼କା ଫୁଡ଼କା ଗାଲ।
ହଁ।
ଆର୍ ତୋର କଲର ଲଗା ବାଲ ତ ମୋର ଦିଲ କେ ତାର ସୁକେ ଘୁଚ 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 କରି ଦେସି ରେ ପୁତା।
ମୋରଟା ବି ଖୁଚଖୁଚି ଯାଉଛେ ଗୋ ଆଇ।
ମୁଇଁ କିନୁ ରେ ବୁଆ।
ହଁ ଗୋ ବୁଢ଼ୀ ଆଇ।
ତୋକେ ଦେଖଲା ବେଲୁ ସେ ମୋର ମରିଗଲାର ଗୁଆତାର କଥାକେ ମନେ ପଡ଼ି ଯାସି।
ହଁ। ଏ ବୁଆ।
ତୋର ହେନ୍ତି ତାର ସୁକେ ଓଚାର ପିଚାର ଛାତି ଥିଲା।
ଏଡ଼େଟା ଥିଲା।
ହଏ ଗୋ।
ହଁ ଗୋ।
ହେ କଥାକେ ଶୁନ କରଲେ ରେ ପୁତା। ହଁ। ମୋର୍ ନାକ ଆଡ଼ୁ ଆଁସୁ ତାର ସୁକେ ଦର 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 ବାହାରି ଯାଏସି।
ବୁଢ଼ୀକେ କାନ କୁନା ବାଟେ ବି ବାହାରି ଯାଉଥିବା ନା।
ଏ ପୁତା।
ହଁ ଗୋ ବୁଢ଼ୀ ବାଇ।
ବିହା ବର ହେଲୁ ନା କେଁ ଗୋ?
ନି ହେବା ତାକୁ, ଠେଙ୍ଗୁଆ ଅଛି ତା।
ଠେଙ୍ଗୁଆ ଅଛୁ?
ହଏ।
ବିହା ହେଲେ କି ନି ମକେ କାର୍ଡ ଗୋଟେ ଦେବୁ, ତମର ଘରକେ ଭୋଜି ଖେଇ ଯିମି।
ହଁ, ହଁ, ହଁ। ସୀତ ଆଜ୍ଞାକେ କହିଛେଁ ଯେ ମୋର୍ ଲାଗି ଟୁକେଲ ଟୁକେଲ ଦେଖ ବୋଲି କରି।
ହଏ, ହଏ।
ହଁ।
ଆଜ୍ଞା ଖୋଜି ଦେବେ।
ହଁ, ହଁ, ହଁ।
ଏ ବୋହୂ।
ହଁ ମା।
ଏ ଆମର ନାତିକେ ପାଏନ୍ ପାନା ଖାନା ପିନା ଫୁଟେକା ଦେଲୁ ନା କି ଗୋ?
ନା, ନା, ହେଲେ ଏ ମା।
ହଁ।
ତମେ ଯାଅ ମ, ମୁଁ ତାକୁ ସବୁ ଦେଇଦେବି ତୁମ
ଏ ମା, ତମେ ଖାଇବା ପିଇବା ଲାଗି ଦେବ ତ?
ହଁ ମା।
ଦେବେ, ଦେବେ।
ଖେଇ ଖୁଆ କରି ଯିବୁ ପୁତା, ହେଁ?
ହଁ ଗୋ।
ମୋର୍ ହେ ବାହାରନେ ଟିକେ କାମ ଅଛେ ଗୋ।
ଠିକ୍ ଅଛି।
ଧାନ ଉସିଛେଁ, 2 ଦିନ ହେଲା ଶୁଖେଇ ଦେଇଛେଁ ନି ନୁଡ଼ା।
ଏ ମା, ତମେ ଚିନ୍ତା କରନି, ମୁଁ ଘରର ସବୁ କାମ କରିଦେବି।
ଦେଖିଲୁ, ମୋର୍ ବହୂ ପୁରା ସୁଧରି ଗଲା ନା ଗୋ। ମୁଇଁ ଆସୁଛେଁ, ହେଁ?
ଏକ ନମ୍ବରଟା।
ଆସୁଛେଁ, ହେଁ ଗୋ।
ହଁ। ହେଲେ ମାଇ।
ହଁ।
ମୁଇଁ ଯାଏସିଁ, କାଲ୍ ଫେର୍ ଆଇମି ଗୋ।
ହେଲେ ଭଣଜା।
ହଁ ଗୋ ମାଇ।
ତମେ ଏତେ ଶୀଘ୍ର ପଲେଇ ଯିବ?
ହଁ, ଫେରି ଯିମି, ବୁଢ଼ୀ ଡାଉଟ କରସି।
ହେଲେ ଭଣଜା।
ହଁ ଗୋ ମାଇ।
ଆଜି ତ ଯାଉଛ।
ହଁ।
ତାହେଲେ କାଲି ପୁଣି ଆସିବ।
ହଁ, ଗ୍ୟାରେଣ୍ଟି ଆସମି ହେଲା।
ହେଲେ ଭଣଜା।
ହଁ ଗୋ ମାଇ।
ଆଉ ଗୋଟେ କଥା।
କେଁ କଥା ଗୋ?
କଣ ଜାଣିଛ?
କେନ୍ଟା ନି ଜାନେ।
ଏଇ ରୂପ ନେଇ ଆସିବନି।
ହଁ।
ବୁଝିପାରିଲ ନା?
ହଁ, ହଁ, ବୁଝିପାରିଲି।
ତାହେଲେ ଆସୁନ।
ହଁ, ହଁ, ଠିକ୍ ଅଛେ ମାଇ, ତାହେଲେ। ଟିକେ ଲାଗିଗଲେ।
ହେ ଭଗବାନ, ସତରେ ତ ବିଶ୍ୱାସ ନି। ଇ ମୋ ଭଣଜା ଏଇ ହାର, ଏଇ ଚୁଡ଼ି କେତେ କଣ ଦେଇ ଯାଇଛନ୍ତି। ହେଲେ କଣ କରିବି? ଏ ମୋ ଫଟା କର୍ମରେ ସେ ତାଙ୍କ ମାମୁଁ ହିଁ ମାମୁଁ ହିଁ ମାମୁଁ ହିଁ ଅଛି। ହେଲେ କିଛି କରିବାକୁ ପଡ଼ିବ। ମୋ ଭଣଜାକୁ କିଛି କହିବାକୁ ପଡ଼ିବ। ତାହେଲେ ଆସେ, ଏବେ ଆସେ ମୁଁ।